ଜୟ ହିନ୍ଦ ଓଡ଼ିଶାବାସୀଙ୍କୁ, ଜୟ ଜଗନ୍ନାଥ। ଆଜି ଗୋଟେ କାହା ଉପରେ ଭିଡ଼ିଓ ନୁହଁ, ଆଜି ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ ଆଜି ଭିଡ଼ିଓଟେ ବନାଉଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ବ୍ଲକ ବଡ଼ତଇଳା ଗ୍ରାମରେ ଗୋଟେ ଝିଅ ସୁଇସାଇଡ଼୍ କରିଛି। ଆଜିକି 16-17 ଦିନ ହେଲାଣି, ସେ ଝିଅର ମାଆକୁ ନ୍ୟାୟ ମିଳୁନି। ମାନେ ପ୍ରଶାସନ ଏବେ ବି ନିଦରେ ଶୋଇଛି। ମାନେ ପ୍ରଶାସନ କାହା ପାଇଁ ଡରୁଛି କ'ଣ, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ୁନି। ଦୋଷୀକୁ ଦଣ୍ଡ ଏପର୍ଯ୍ୟନ୍ତ ମିଳୁନି, କାହିଁକିନା ସେ ଝିଅର ମା ଉଲ୍ଲେଖନ କରିଛି ଯେ ନିଜେ ଲେଖିଛନ୍ତି, କାହା କାହା ନାଁ ସବୁ ଉଲ୍ଲେଖନ କରିଛନ୍ତି, ତଥାପି ପ୍ରଶାସନ ଆକ୍ସନ୍ ନେଉନି। ଏବେ ବି ପ୍ରଶାସନ ନିଦରେ ଶୋଇଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ମୋର ଓଡ଼ିଶାବାସୀ ଆଉ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଏ ଭିଡ଼ିଓ ସରକାର ପାଖରେ ପହଞ୍ଚୁଛି, ତାହେଲେ ଝିଅର ମାଆକୁ ନ୍ୟାୟ ଦିଅନ୍ତୁ। ଏଇଭଳି କେସ୍ ଓଡ଼ିଶାରେ ବହୁତ ହେଉଛି। ଏଇଭଳିଆ ଝିଅ ମରୁଛନ୍ତି, ତାଙ୍କର କେସ୍ ଶୁଣାଯାଉନି, ଫାଇଲ୍ ଦବାଯାଉଛି। ମୁଁ ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା ଓଡ଼ିଶାବାସୀ ଆଉ ସରକାରକୁ ଅନୁରୋଧ କରୁଛି, ଯଦି ମୋ ଭିଡ଼ିଓ କିଏ ପହଞ୍ଚେଇ ପାରୁଛ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାହେଲେ ଏ ଝିଅର ମାଆକୁ ନ୍ୟାୟ ଦିଆଯାଉ। କାହିଁକିନା 16-17 ଦିନ ହେଲାଣି, ପ୍ରଶାସନ ଏବେ ନିଦରେ ଶୋଇଛି। ସେ ଝିଅର ମା କ'ଣ କହୁଛି ଆପଣମାନେ ଦେଖନ୍ତୁ, ଆପଣମାନେ ହିଁ ବିଚାର କରନ୍ତୁ। ଏବେ ଆମେ ହିଁ ଚାହିଁଲେ ସେ ଝିଅକୁ, ଝିଅର ମାଆକୁ ନ୍ୟାୟ ମିଳିବ। ଆମେ ଆବାଜ ଉଠେଇଲେ ନ୍ୟାୟ ନିଶ୍ଚୟ ମିଳିବ, ପ୍ରଶାସନ ନିଦରୁ ଉଠିବ। ମୋର ଯେତିକି ଆଶା ଭରସା, ଏ ଭିଡ଼ିଓଟି ଆପଣମାନେ ଫୁଲ୍ ସେୟାର କରିବେ ଆଉ ଭିଡ଼ିଓଟି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ। ଯେତିକି ଆଶା ଭରସା, ଆପଣମାନେ ଏ ଭିଡ଼ିଓଟି ଦେଖିଲା ପରେ ଫୁଲ୍ ସପୋର୍ଟ ଦେବେ। ଝିଅର ମାଆକୁ ନ୍ୟାୟ ଦରକାର। ଝିଅର ମା କ'ଣ କହୁଛନ୍ତି, ତାଙ୍କ କ୍ଲିପ୍ ଟିକେ ଦେଖନ୍ତୁ।
ମୁଁ ପ୍ରଣତି ବେହେରା, ଗ୍ରାମ ବଡ଼ତଇଳା, ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ରାଜକନିକା। ମୋ ଝିଅ ଅଙ୍କିତା ବେହେରା, ବୟସ 17, ଆଜକୁ 13 ଦିନ ହେବ ସୁସାଇଡ଼୍ କରିଛି। ମୁଁ ରାଜକନିକା ଥାନା ଅଧିକାରୀ IIC ସାର୍ଙ୍କୁ ଲିଖିତ ଅଭିଯୋଗ କଲା ପରେ ବି ସେ କୌଣସି ଆକ୍ସନ୍ ନେଉନାହାନ୍ତି। ମୁଁ ସେ ପିଲାର ନାଁ ଲିଖିତ ଆକାରରେ ଦେଲା ପରେ ବି ଦୋଷୀକୁ ଦଣ୍ଡ ଦେବାରେ ପଛଘୁଞ୍ଚା ଦେଉଛନ୍ତି। ସେ ପିଲାର ନାଁ ସୌଭାଗ୍ୟ ନାୟକ ସିଟୁ, ପିତା ଅରୁଣ ନାୟକ। ସେ ପିଲାକୁ ସହଯୋଗ କରୁଥିବା ପିଲାର ନାଁ ବୀରେନ୍ଦ୍ର ବେହେରା ଲାଲା, ପିତା ବିଶ୍ୱନାଥ ବେହେରା। ସେ ଦୋଷୀକୁ ଧରିଲେ ମୋ ଝିଅକୁ ନ୍ୟାୟ ମିଳିବ ଏବଂ ଦୋଷୀ ଉପଯୁକ୍ତ ଦଣ୍ଡ ପାଇବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋତେ ଏତିକି ସାହାଯ୍ୟ କରନ୍ତୁ।